ବହୁତ ଦିନ ହେଲାଣି ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସତରେ ବହୁତ ଖରାପ ପରିସ୍ଥିତିରେ ଅଛି। ଆକ୍ଚୁଆଲି ବହୁତ ଅଛନ୍ତି ଆମର ଏଠି ପ୍ରଡ୍ୟୁସର, ଯେଉଁମାନେ କଷ୍ଟ ପାଇଲେ ବି କହୁନାହାନ୍ତି, ଅପମାନ ହେଇଯିବ କାଳେ, ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରିଥିଲି, ମୋର ରିଟର୍ଣ୍ଣ ଆସିଲାନି କହିକି କହୁନାହାନ୍ତି। ବଟ୍ ସତ୍ସାହସ ସହିତ ସନଲିସା ବାହାରିଛନ୍ତି, କାରଣ ସେ ନିଜେ ଦେଖିଛନ୍ତି ଯେ ଇନଭେଷ୍ଟ କରିଛନ୍ତି ସେ ଇଣ୍ଡଷ୍ଟ୍ରିକି ସପୋର୍ଟ କରିବା ପାଇଁ। ତେଣୁ ତାଙ୍କର ଏଇ ଯେଉଁ ଧାରଣାଟା ଆକ୍ଚୁଆଲି ତାଙ୍କର ବ୍ୟକ୍ତିଗତ ନୁହେଁ, ସେ ଇଣ୍ଡଷ୍ଟ୍ରି ପାଇଁ କଥା କହୁଛନ୍ତି, ଯେଉଁଥିପାଇଁ ବୁଦ୍ଧାଦିତ୍ୟ ଆସିକି ବସିଲେ ଏବଂ ମୋତେ ବି ଲାଗିଲା ଯେ ଏଠି ଭଲ କଥାରେ ସାମିଲ ହେବା ଦରକାର। ସେ ଯେଉଁ ଇଏ ଆଗରୁ 6 ମାସ ହେଲାଣି ଏଇଠି ଯେଉଁ ନାଣ୍ଡି ବାହାଘର ଚାଲିଛି, ସେଗୁଡ଼ା ମୋତେ ଜମାରୁ ଭଲ ଲାଗୁନଥିଲା। ଏ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ମୋ ସିନେମା ଉଠେଇ ଦିଅ, ତମ ସିନେମା ଉଠେଇ ଦିଅ। ଏଠି ଆଜ୍ଞା ୟୁଟ୍ୟୁବରେ ମୁଁ ଭିଡ଼ିଓ ପକାଏ, ଗୋଟେ ଭିଡ଼ିଓ ମୋର 2 ମିଲିୟନ ଯାଏ, ଗୋଟେ ଭିଡ଼ିଓ ଲକ୍ଷେ ଲୋକ ଦେଖନ୍ତିନି। ମୁଁ କହିବିନି ଯେ ଏଇଟା କାହିଁକି ଲକ୍ଷେ ଗଲା, ଲୋକ ଦେଖିଲେନି। ଲୋକ ଦେଖିଲେନି ନୁହେଁ, ଲୋକ ଭଲ ଜିନିଷ ଦେଖନ୍ତି। ଦମନ କରାଗଲା, ପ୍ରତୀକ୍ଷା କରାଗଲା, ଦୁଇଟା ସିନେମା ଆଇଏମ୍ଡିବିରେ ପୁଷ୍ପା କନ୍ତାରାର ରେଟିଂ କାଟିଦେଲା। ତ ଯଦି ଥରେ ମନୋବୃତ୍ତି ରହିବ ଆମ କ୍ରିଏଟିଭ୍ ଲୋକମାନଙ୍କର, ସେମାନେ ନିଶ୍ଚିତ କରିବେ। ବଟ୍ ସେଥିପାଇଁ ଗୋଟେ ବଡ଼ କଥା କ'ଣ କି ଯେ ପେଟରେ ଭୋକ ଥାଇକି ଜଣେ କ୍ରିଏଟିଭ୍ ଲୋକ କେବେ ଭଲ କଥା ଭାବିପାରିବ ନାହିଁ। ଏଠି ଯେଡ଼େ ବଡ଼ ହିରୋ ଓଡ଼ିଶାରେ ନାଁ କୁହନ୍ତୁ, 5 ବର୍ଷ ଭିତରେ କେତେଟା ସିନେମା କରିଛନ୍ତି ଥରେ ହିସାବ କରିବେ ଯେ ସେମାନେ ବଞ୍ଚିବେ କେମିତି। ଉପରକୁ ଦେଖିଆଣି ଆସିନା ଚିକ୍ ଚିକ୍ ଦେଖାଯିବ ସବୁ, କିନ୍ତୁ ଭିତରଟା ତ ସେମାନେ ଜାଣିଛନ୍ତି ଗୋଟେ ଇଣ୍ଡଷ୍ଟ୍ରିରେ। ତେଣୁ ଅଟୋମେଟିକାଲି କାମ ଚକରେ ଯିଏ ଯାହା କହିଲା କରିଦେବା, ଏଇଟା ନେଇଯା, କପି କରିକି କରିଦେ, ଚୋରି କରିଦେ। ଏଇ ସିନେମାଟା ତେଲୁଗୁରେ ହିଟ୍ ହେଇଥିଲା, ତାମିଲରେ ହିଟ୍ ହେଇଥିଲା, କନ୍ନଡ଼ରେ ହିଟ୍ ହେଇଥିଲା, ଆମର ବି ହିଟ୍ ହେବ। ନୂଆ ଗପ କାହିଁ ଭାବିବା, ରିସ୍କ ନେବା। ଏମାନେ କହୁଛନ୍ତି ଆଚ୍ଛା କାମ ଧନ୍ଦା ନାହିଁ, ଚାଲ ଯାହା ହେଲେ ଗୋଟେ କରିଦେବା କହିକି। ଏ ଘଟଣାଟି ବୋଧେ 40 ବର୍ଷ ହେଲାଣି ଚାଲିଥିଲା। ମୋ ଜାଣିବାରେ ବୋଧେ 10-15ଟା ସିନେମା ଛାଡ଼ି ଦିଅନ୍ତୁ, ବୋଧେ ଆଉ ସବୁ ସିନେମା କପି ଏଇଠି ହେଇଛି। ସେତେବେଳେ ମୋବାଇଲ, ସୋସିଆଲ ମିଡ଼ିଆର ସୁବିଧା ନଥିଲା, କେହି ଜାଣିପାରୁନଥିଲେ। ଆଜି କୋରିଆ ସିନେମା ଏଇଟା, ତେଲୁଗୁ ସିନେମା, ପୋଷ୍ଟର ବାହାରି ପଡ଼ିଲାକୁ କହିଦେଉଛନ୍ତି। ତେଣୁ ସମୟ ବଦଳି ଯାଇଛି। ଆଗରୁ 7 ବର୍ଷରୁ 70 ବର୍ଷର ଦର୍ଶକ ଦେଖୁଥିଲେ, ଏବେ 18ରୁ 35, ତାଙ୍କ ଲାଗି ସିନେମା ହେବା ଦରକାର। ଆଗରୁ ସେ ଯେଉଁ ହିରୋ 22 ଜଣଙ୍କୁ ଗୁଳି ମାରିଦେବ ମରିଯିବେ, 22 ଜଣ ମାରିବେ, ହିରୋ ଦେହରେ ବାଜିବନି, ହିରୋଇନ୍ ଆସିଲା ବେଳେ ଫୁଲ ଖସିବ, ସେ କଥାକୁ ବି ଆଉ ଏ ଜେନେରେସନ୍ ବରଦାସ୍ତ କରିବା ନେଇ ନାରାଜ। ବହୁତ ରିଏଲିଷ୍ଟିକ୍ ସିନେମା, ଭଲ ସିନେମା କରାଯାଉ ଏବଂ ସେଥିପାଇଁ ସରକାରଙ୍କର ଗୋଟେ ବହୁତ ବଡ଼ ସପୋର୍ଟ ଦରକାର, ଯେଉଁଟା ଆମ ପାଖରେ ନାହିଁ। ଯେ ସରକାର ଜାଣନ୍ତି କି ନାହିଁ ମୋତେ ଲାଗେ ବେଳେବେଳେ ଯେ ଗୋଟେ କଳାକାର ଅଛନ୍ତି ଏଠି, ପକ୍ଷୀ ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, ପଚାରୁନାହାନ୍ତି ଥରେ ସିନେମା ଇଣ୍ଡଷ୍ଟ୍ରିରେ କେତେ ଜଣ କଳାକାର କାମ କରୁଛନ୍ତି। ଆମେ ଭୋଟ ଦଉ, କି ଭାବୁଛନ୍ତି ସେମାନେ ଭୋଟ ଦଉନି। ତେଜପତ୍ର ବନ୍ଧୁ ବୋଲି ମୋତେ ଲାଗେ ଆମ ସିନେମା ଇଣ୍ଡଷ୍ଟ୍ରି ସରକାରଙ୍କର। ତେଜପତ୍ର ବନ୍ଧୁ ମତଲବ ଆପଣ ଯେତେବେଳେ ରୋଷେଇବାସ କରିବେ ଦେଖିବେ, ପ୍ରଥମେ ତେଜପତ୍ରଟା ପଡ଼ିବ ବାସ୍ନା ହେବ ବୋଲି, କିନ୍ତୁ ଯେତେବେଳେ ଖାଇବା ଆରମ୍ଭ ହେବ ଫାଷ୍ଟ ତେଜପତ୍ରଟାକୁ ଚୁଚୁମି ଫିଙ୍ଗିଦେବେ, ତାପରେ ଖାଇବେ। ତ କଳାକାର ଯାଇକି ଇଲେକ୍ସନ ବେଳକୁ ଆମକୁ ଡାକି ଦେଉଛନ୍ତି, ଆମେ ଫୁଲମାଳ ପକେଇକି ହାତ ଯୋଡ଼ି ଯୋଡ଼ି, ଆମ ପଛେ ପଛେ ସେ ହାତ ଯୋଡ଼ି ଯୋଡ଼ି ଭିଡ଼ ହେଲା, ତାଙ୍କର ଭୋଟ ଜିତିଲେ ପାଇଲେ। ଯେମିତି କାମ ସରିଗଲା, ରାତ ଗଇ ବାତ ଗଇ, ତମେ କି ଆମେ ଚିହ୍ନ। 6 ମାସ ଲାଗିଲା କି ବର୍ଷେ ଭିତରେ ଆପଣ ଥରେ କହିବେ, ସେ ହକି ଷ୍ଟାଡିୟମ ହଉ କି କଟକର ବସଷ୍ଟାଣ୍ଡ ହଉ କି ଭୁବନେଶ୍ୱର ବସଷ୍ଟାଣ୍ଡ ହଉ, ଗୋଟେ ବିଶ୍ୱସ୍ତରୀୟ କରିଦେଉଛନ୍ତି। ଆପଣ କ'ଣ 200ଟା ସିନେମା ହଲ୍ କରିପାରିବେନି? ଗୋଟେ ପିପିପି ମୋଡ଼ରେ ଗାଁ ଯୁବକ ସଂଘକୁ ଦିଅନ୍ତୁ, କାହାର ଜାଗା ଅଛି ତାକୁ କୁହନ୍ତୁ ଜାଗା ତୋର, ଆମର। ନହେଲେ ଉଠା ସିନେମା କରିକି ପକାନ୍ତୁ, 20ଟା ଉଠା ସିନେମା ଚାଲୁ, ଯେମିତି ଯାତ୍ରା ପାର୍ଟି ପଡ଼ୁଛି ସେମିତି ଉଠା ସିନେମା ଯିବ, 100 ଟଙ୍କା ଲେଖା ଟିକେଟ୍, ଚାଲ ଆସ। ଗୋଟେ ସରକାରଙ୍କର ନଜର ପଡ଼ିଲେ ସବୁ କଥା ହବ। ସବସିଡି ଦିଅନ୍ତୁ ଗୋଟେ ସିନେମା, ଭଲ ସିନେମାଟା କଳାକାରଙ୍କୁ ବ୍ୟବହାର ନୁହେଁ, ଯାହାର ନାହିଁ ଅନ୍ୟ ଗତି ସିଏ କରିବ ରାଜନୀତି। ଏଇଟା ବି ବେଳେବେଳେ ଗୋଟେ କଥା କହିହବ ଯେ ଦେଖିଲେ ଯେତେବେଳେ ପେଟ ପାଟଣାକୁ ନେଇକି ଏଠି ବଞ୍ଚିବା କଷ୍ଟ, ବହୁତ କଳାକାର ଯାତ୍ରା ପାର୍ଟିକି ପଳାଉଛନ୍ତି, ଯେଉଁମାନେ ସେଗୁଡ଼ାକୁ ଯାଇପାରୁନାହାନ୍ତି, ଯାତ୍ରା ରାଜନୀତିକି ପଳେଇ ଆସୁଛନ୍ତି। ଇଏ ବି ଗୋଟେ ସତ କଥା, ଠିକ୍ କଥା। ଏବଂ ଗୋଟେ ଏମଏଲଏ କି ଏମପି ହେଇଗଲେ ଆପଣ ଲାଇଫ୍ ଟାଇମ୍ ଗୋଟେ ମିନିମମ୍, ତାପରେ ନ ଜିତିଲେ ବି ଗୋଟେ ପଇସା ପାଇବେ ମାସକୁ ମାସ, ସେ ଜାଣିଲେ ଯେ ପେନସନ୍ ଆକାରରେ ପାଇବେ। ତେଣୁ ଗୋଟେ କୋଉ ଗୋଟେ ବାଟରୁ ସେ ଫିକ୍ସ ମଣିଷଟା ସବୁବେଳେ ଚିନ୍ତା କରେ। ବମ୍ବେ ଇଣ୍ଡଷ୍ଟ୍ରିର ବହୁତ ପଇସା, ସେମାନେ ଆର୍ଟିଷ୍ଟ ମାନେ କାହାର ହୋଟେଲ କରିଦେଇଛନ୍ତି, ରିସୋର୍ଟ କରିଦେଇଛନ୍ତି। ତ ଆମର ସେଇ ସୁବିଧାଟି ନାହିଁ, ସେ କଥା ନୁହେଁ। ସପୋର୍ଟ କରନ୍ତୁ ମିନିମମ୍ ଗୋଟେ କଳାକାର। ସବୁଠାରୁ ଆପଣମାନଙ୍କୁ ହସୁଥିବା ହସାଉଥିବା ଲୋକ ଗୁଡ଼ା ଯଦି ରାଜରାସ୍ତାକୁ ଆସନ୍ତି, ସରକାରଙ୍କ ପାଇଁ ଏଇଟା ୟାଠାରୁ ବଡ଼ ଇନସଲ୍ଟ ଆଉ କିଛି ନୁହଁ। ଏବଂ ସମସ୍ତେ କହନ୍ତି ଯେ ସିନେମା ବାଲା ଗୁଡ଼ା ସବୁଠାରୁ ସୌକିନିଆ ଲୋକ ଦେଖାଯାଏ ଆଜ୍ଞା, ସେ ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ତ ସେଇମିତି ଦୂରରୁ ଆପଣ ଦେଖୁଥିବେ ଆମ ଲାଇନଟା ବହୁତ ଚିକଚାକ, କିନ୍ତୁ ସତ କଥାଟି ହେଉଛି ଏଇଠି 99% କଳାକାର ସକାଳୁ ଉଠିଲେ ଚିନ୍ତା କରନ୍ତି କ'ଣ ଖାଇବା। ତେଣୁ ସେତେବେଳେ ଭୋକ ବିକଳରେ କ'ଣ ମଣିଷ କରିଦେବ, ଯେଇ ସିନେମାଟାକୁ କପି କରିଦେବ, ଆଜ୍ଞା କେତେ ପଇସା ଦେବେ? ଯେ ଲକ୍ଷେ ଟଙ୍କା ନେଉଥିବା ଲୋକ କହୁଛି 10,000ରେ କରିଦେବା ଚାଲ। କାହିଁକି କଲ୍ୟାଣୀ ମଣ୍ଡପ ଅଧା ହେଇଗଲାଣି ସିନେମା ହଲ୍, 60 ଟଙ୍କା 40ଟା ଖଣ୍ଡେ ଅଛି, ସେଇଥିରେ ଏକାଥରେ 6ଟା ସିନେମା ଆସିବେ, କହିବେ ଆମେ ରିଲିଜ୍ କରିବୁ। ତେଣୁ ୟା ଭିତରେ ଗୋଟେ ବ୍ୟବସ୍ଥା ଯଦି ସରକାର ନ ପଶିବେ ହେବ ନାହିଁ। ଗୋଟେ ସିଷ୍ଟମ୍ ହୁଅନ୍ତା, ଏଇଭଳିଆ ସିନେମା ରିଲିଜ୍ ହେବ, ଏଇଭଳିଆ ସିନେମା ଆସିବ, ଡିଷ୍ଟ୍ରିବ୍ୟୁସନ୍ ଏଇ ସିଷ୍ଟମରେ ହେବ। ଯଦି ସରକାର ଟିକେ ମୁଣ୍ଡ ପୁରାନ୍ତେ, ଗୋଟେ ଡିପାର୍ଟମେଣ୍ଟ ହୁଏ ତ ବହୁତ କଥା ହେଇପାରନ୍ତା ଏଠି। ତେଣୁ ଆଜି ଜଣେ ଆସିଛନ୍ତି, ତାପରେ 2 ଜଣ ଆସିଲେ, ମୁଁ ଆସିଲି, 3 ଜଣ ହେଲେ। ମୋତେ ଲାଗୁଛି ଯଦି ସିନେମା ଆପଣମାନଙ୍କୁ ପରିଚୟ ଦେଇଛି, ଯେଉଁମାନେ ବି କଳାକାର ଏଇଟାକୁ ଦେଖୁଛନ୍ତି ବର୍ତ୍ତମାନ, ମୁଁ ସମସ୍ତଙ୍କୁ କହିବି, ଯଦି ଆଜି ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କର ସାଙ୍ଗରେ ଫଟୋ ନେଉଛନ୍ତି, ଆପଣଙ୍କ ବାଇଟ୍ ନେଉଛନ୍ତି, ଆପଣଙ୍କୁ ଡାକୁଛନ୍ତି, ତାହେଲେ ଜାଣିଥାନ୍ତୁ ଆପଣଙ୍କ ପରିଚୟ ସିନେମା। ଆଜି ସିନେମା ପାଇଁ ଆମେ ଧାରଣା ଦେଇଛୁ, ସରକାରଙ୍କର ନଜର ପକାଇବା ନାକି ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ।
ଅଭିନେତା ଯେଉଁମାନେ, ନେତାଟା କାଟି ଦେଇକି ଏଇଠିକି ଆସନ୍ତୁ। ଅଭିନେତା ଏଇଠି ଆମେ ବର୍ତ୍ତମାନ ଆମ ପାଇଁ ଲଢ଼ିବା। ସେ ଆମ ସାମ୍ନାରେ ସେ ମହାଭାରତ ଯୁଦ୍ଧ ଭଳିଆ ଭୀଷ୍ମ ଜେଜ ଥାଆନ୍ତୁ କି ଗୁରୁ ଦ୍ରୋଣାଚାର୍ଯ୍ୟ ଥାଆନ୍ତୁ, ଆମକୁ ଆମ ପାଇଁ ଲଢ଼ିବାକୁ ପଡ଼ିବ। ଆସନ୍ତୁ। ଦି ଭାଗ କଥା ଭୁଲି ଯାଉନ୍ତୁ, ସେଟା ଗୋଟେ ଅତି ବାଜେ ଡିସ୍କସନ୍। ସେ ଡିସ୍କସନ୍ଟା ମୁଁ ଆଜି ପର୍ଯ୍ୟନ୍ତ ସେ ବାବଦକୁ କେଉଁଠି କହିବି ନାହିଁ। ଓଡ଼ିଶା ଥିଲା, ଅଛି, ରହିବ। ଇଏ ଯେଉଁ ଆଜି ଜଣେ ଦୁଇ ଜଣଙ୍କର ନ୍ୟସ୍ତ ସ୍ୱାର୍ଥରେ ପର୍ସନାଲ ପ୍ରଫିଟ୍ ପାଇଁ ଯାଇକି ଗୋଟେ ପାଞ୍ଚ ଜଣଙ୍କୁ ଠିଆ କରିକି ପୋଷ୍ଟର ଚିରିଦେବା, ସେଗୁଡ଼ା ଏକଦମ ଘଟିଆ କଥା। ପଶ୍ଚିମ ଓଡ଼ିଶା ଚମତ୍କାର ମଣିଷ, ସେଠିକାର ଲୋକଙ୍କୁ ମୁଁ ଜାଣିଛି, ବହୁତ ଭଲ ପାଇବା। ଛୋଟ ଛୋଟ ପିଲା ସେଠି ନୃତ୍ୟ ସଙ୍ଗୀତରେ ପ୍ରବୀଣ। ମୟୂରଭଞ୍ଜର ପିଲା, ମୁଁ ପୁରା ଉତ୍ତର ଓଡ଼ିଶାରେ, ମୁଁ ଯେତେବେଳେ ବି ପଶ୍ଚିମ ଓଡ଼ିଶା ଯାଇଛି, ଚମତ୍କାର ସମ୍ମାନ, ଚମତ୍କାର ଭଲ ପାଇବା। ଏବଂ ମଣ୍ଟୁ ଛୁରିଆ ଏବେ ବି ଆସିକି ଏଇଠି ଗୀତ ଗାଇଲେ, ଅଭିଜିତ ମଜୁମଦାର କଟକରେ ଅଛନ୍ତି, ଏଇଠି ନିର୍ମଳ ନାୟକ ଅଛନ୍ତି, ସମସ୍ତେ ସେ ଏରିଆର। ମଣ୍ଟୁ ଛୁରିଆ ଗୀତ ଗାଇଲେ ଠିଆ ହେବା ନାଗି ଜାଗା ନାହିଁ। ତ ଆମେ ତ ଦିନେ କାହାକୁ ଅସମ୍ମାନ କରୁନୁ। ତେଣୁ ଆମେ ତମେ କ'ଣ ଯାତ୍ରା ପାର୍ଟି ଗଲାକୁ ପକେଇ ଦଉନାହାନ୍ତି ପାଞ୍ଚ ସାତ ଜଣ? ସେଠି ଦୁଇ ହାଉସଫୁଲ୍ ଲୋକ ଟିକେଟ୍ କାଟିଛନ୍ତି, କିନ୍ତୁ ପାଞ୍ଚ ଜଣ କହିବେ ଆମେ ଯାତ୍ରା କରେଇ ଦେବୁ ନାହିଁ, ମଞ୍ଚ ଉପରକୁ ପଳେଇ ଆସିବେ। ସେମିତି କଥା କରନ୍ତୁନି ଆଜ୍ଞା। ରଜା ସିନା ପୂଜା ପାଏ ଆପଣା ଦେଶରେ, କଳାକାର ପୂଜା ପାଏ ଦେଶ ବିଦେଶରେ। ଛୋଟ ଛୋଟ କଥାକୁ ନେଇକି ଆପଣ ଭାବୁଛନ୍ତି ଯେ ଓଡ଼ିଶାର ଇତିହାସରୁ ସମ୍ବଲପୁରୀ ଶାଢ଼ୀ ରହିବନି, ସମ୍ବଲପୁରୀ ଗୀତ ରହିବନି? ଆପଣ ଭାବୁଛନ୍ତି କି ଯେ ଓଡ଼ିଆ ଆପଣ ସମ୍ବଲପୁରୀ ଭିତରେ ଅକ୍ଷୟ ମହାନ୍ତିଙ୍କର ଗୀତ ବାଜିବନି? ସେ କଥା ଅତି ନୀଚ ସ୍ତରର କଥା। ଏ କଥା ଆଲୋଚନା କରିକି ନିଜର ସଂସ୍କାରକୁ ଆପଣ ଖରାପ କରୁଛନ୍ତି। ଆପଣଙ୍କର ଦାବି ଯେଉଁଗୁଡ଼ା ନ୍ୟାଯ୍ୟ ଦାବି, ସେଗୁଡ଼ା କୁହନ୍ତୁ। ହାଇକୋର୍ଟରେ ହେବାର ଅଛି କି ଯାହା କରିବାର ଅଛି, ସେଥିପାଇଁ ସରକାର ପଦକ୍ଷେପ ନେବେ କହିଲା ପରେ ଅନଲାଇନରେ ବୋଧେ ବର୍ତ୍ତମାନ ସେମିତି ଚାଲିଛି। ତ ସେ କଥା ଗୁଡ଼ା ଦେଖନ୍ତୁ। ଆପଣ କୋରାପୁଟକୁ ମିଶାଇବେ, କୋରାପୁଟ ଲାଙ୍ଗୁଏଜ ତ ଅଲଗା। ଆପଣ କହୁଛନ୍ତି ଦେବଗଡ଼କୁ ମିଶାଇବେ, ଦେବଗଡ଼ ଲାଙ୍ଗୁଏଜ ତ ଅଲଗା। ମୁଁ ମୟୂରଭଞ୍ଜିଆ କହିବି, ଆମର ଉତ୍ତମ ମହାନ୍ତି, ବାବୁସାନ, 40 ଖଣ୍ଡେ ସିନେମା ଆର୍ଟିଷ୍ଟ ଆମ ମୟୂରଭଞ୍ଜରେ। ମୁଁ କହିବି ଆମ ମୟୂରଭଞ୍ଜ ଇଣ୍ଡଷ୍ଟ୍ରି ଅଲଗା। ଯାଜପୁରରେ କହିବେ ରମେଶ ରାଉତ, ରମେଶ ବାରିକ, ଝିଲିକି, ଆମେ ସବୁ ପ୍ରଡ୍ୟୁସର ଡାଇରେକ୍ଟର, ଆମର ଏଠି ହିରୋ ଅଛନ୍ତି, ଆକାଶ ଅଛି, ଅରିନ୍ଦମ ଅଛି, ଆମେ ହେଇଯିବୁ ଯାଜପୁର ଇଣ୍ଡଷ୍ଟ୍ରି ଅଲଗା। ଏଇଗୁଡ଼ା କଥା କ'ଣ ଅଛି? ଆସନ୍ତୁ, ସିନେମା ବଞ୍ଚିଲେ ଆମେ ବଞ୍ଚିବା। ଆମେ କଳାକାର ସେଠିକି ଯିବୁ, ସେ କଳାକାର ଏଠିକି ଆସିବେ। ଏଇ କଥାରୁ କ'ଣ ଆପଣ ଓଡ଼ିଶା ଅଲଗା କରିଦେବେ? ଜମାରୁ ନୁହେଁ। ମନରେ ସଂସ୍କାର ରଖନ୍ତୁ। ମା ସମଲେଶ୍ୱରୀ ସମସ୍ତଙ୍କ ମା, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ସ୍ୱାମୀ। ଜୟ ଜଗନ୍ନାଥ।